କିଛି ଦିନର ବ୍ୟବଧାନ ପରେ ଓଡ଼ିଆ ଦିଦି ଚ୍ୟାନେଲକୁ ପୁଣି ଏକ ନୂଆ ବିଷୟ ସହିତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଆମର ବିଷୟ ହେଲା ତମ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ଏଇ ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା, ଏଇ ସଂଖ୍ୟାମାନଙ୍କୁ ଆମର ଜାଣିବାର ଦରକାର କ'ଣ? କୌଣସି ବି ଜିନିଷ ଗଣିବାରେ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ଯେମିତିକି ତମ ଘର ତିଆରି ପାଇଁ ଇଟା କେତେ ସଂଖ୍ୟକ ଇଟାର ଦରକାର, ବା ତମ କ୍ଲାସର ଶ୍ରେଣୀଗୃହର ଛାତ୍ରମାନଙ୍କ ସଂଖ୍ୟା କେତେ, ଏଇସବୁ ଜିନିଷ, ବା ତମ ଜିଲ୍ଲାର ଲୋକ ସଂଖ୍ୟା କେତେ, ଏଇ ସମସ୍ତ ଜିନିଷ ଜାଣିବା ପାଇଁ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ଏହି ସଂଖ୍ୟା ଗୁଡ଼ିକ ଜାଣିବାର ଆବଶ୍ୟକତା କାହିଁକି ହେଇଥାଏ, ତାହା ସେଥିପାଇଁ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଯେମିତିକି ତମ କ୍ଲାସରେ 100 ମାର୍କସର ଗଣିତ ପରୀକ୍ଷା ହେଲା, ଆଉ କ୍ଲାସର ତମ ଶ୍ରେଣୀର ତିନୋଟି ପିଲାର ମାର୍କସ ଆମେ ଏଥିରେ ଲେଖୁଛି। ଗୋଟେ ପିଲା ଆଣିଛି 80, ଆଉ ଗୋଟେ ପିଲା ସେଇ 100 ମାର୍କରୁ ଗୋଟେ ପିଲା ଆଣିବ 62, ଆଉ ଗୋଟେ ପିଲା ଆଣିଛି 36। ଏଇଠି ଶ୍ରେଣୀ ଗୃହର ତିନୋଟି ପିଲାର ମାର୍କସ ମୁଁ ଲେଖୁଛି। ତ ଆମେ ଯଦି ତମକୁ ପଚାରିବ ଏଇ ତିନୋଟି ପିଲା ମଧ୍ୟରୁ କିଏ ଅଧିକ ମାର୍କସ ଆଣିଛି, ତ 80 ଯେ ଆଣିଛି ତାର ମାର୍କସ ଅଧିକ ଅଛି। ଆଉ ଦ୍ୱିତୀୟ ତିନୋଟି ପିଲା ମଧ୍ୟରୁ ଦ୍ୱିତୀୟ ସ୍ଥାନରେ କିଏ ଅଛି? 62 ଯେ ଆଣିଛି, ସେ 80ରୁ ତଳେ ଅଛି, ତ ସେ ତାର ସ୍ଥାନ ହେଲା ଦ୍ୱିତୀୟ। ଆଉ ସବୁଥିରୁ କମ ମାର୍କସ ଯେ ଆଣିଛି ସେ ହେଲା ତା ହେଲା 36। କୌଣସି ବି ଜିନିଷର ଗଣନା କରିବା ପାଇଁ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ଯେମିତିକି ଏଥିରେ ଏହି ସ୍ଥାନରେ ଆମେ ମାର୍କସର ଗଣନା କଲା। ଆଚ୍ଛା ପିଲାମାନେ, ତମେମାନେ ତ ଜାଣିଗଲ ତ ସଂଖ୍ୟାର ଦରକାର କ'ଣ। କୌଣସି ଜିନିଷ ଗଣିବାରେ ଆମେ ସଂଖ୍ୟାର ଆବଶ୍ୟକତା ଆମକୁ ରହିଥାଏ। ତ ଏବେ ମୁଁ କେତୋଟି ସଂଖ୍ୟା ଲେଖୁଛି। ତ ଯେମିତିକି 8, 14, 102 ଆଉ 4526 ହେଲା। ତ ଏଇ ସଂଖ୍ୟା ଭିତରେ ପ୍ରଭେଦ କ'ଣ ତମେ ଜାଣିପାରୁଥିବ, ଦେଖିପାରୁଥିବ। ଏଇଟା ଗୋଟିଏ ସଂଖ୍ୟା ଯେଉଁଥିରେ କି ଗୋଟିଏ ମାତ୍ର ଅଙ୍କ ରହିଛି, ଖାଲି 8 ଅଛି। କିନ୍ତୁ ଏଇଟା ହେଲା 14। ଏଇଟା କ'ଣ ଲେଖିଛି? 14। 14ରେ ଦିଟା ଅଙ୍କ ଅଛି, ଗୋଟିଏ 1 ଅଛି ଆଉ ଗୋଟେ 4 ଅଛି। ଆଉ 102ରେ ତିନିଟା ଅଙ୍କ ଅଛି, ଗୋଟେ 1, 0 ଆଉ 2। ଆଉ ଆମର 4526ରେ ଚାରିଟା ଅଙ୍କ ଅଛି, ଯେମିତିକି 4 5 2 6। ତ ଯେଉଁ ଅଙ୍କ ତମେ ଏଇଟା ଆଗରୁ ବି ପଢିଥିବ, ଯେଉଁ ସଂଖ୍ୟାର ଗୋଟିଏ ଅଙ୍କ ଥାଏ ତାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦିଟା ଅଙ୍କ ଥାଏ ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଆଉ ଯେଉଁ ସଂଖ୍ୟାର ତିନିଟି ଅଙ୍କ ଥାଏ ତାକୁ ତିନି ଅଙ୍କ ବିଶିଷ୍ଟ। ଆଉ ଯେଉଁ ସଂଖ୍ୟାର ଚାରିଟି ଅଙ୍କ ରହିଛି, ଯେମିତିକି ଏଥିରେ 4 5 2 6, ଏଇଟା ହେଲା 1 2 3 4, ଚାରିଟା ଅଙ୍କ ଅଛି, ତ ଏଇଟା ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ ମୁଁ କହିବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ ହେଲା ସେଇଟା କେତୋଟି ଅଛି ଟୋଟାଲ? ସେଇଟା 9ଟି ଅଛି। 1 2 3 4 5 6 7 8। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଟୋଟାଲ 9ଟି ଅଛି। ଆଚ୍ଛା, ସବୁଥିରୁ ବଡ଼ ସଂଖ୍ୟାଟା କ'ଣ? ଏକ ଅଙ୍କ ବିଶିଷ୍ଟ ସବୁଥିରୁ ଛୋଟ ସଂଖ୍ୟାଟା କୋଉଟା? ଏଇଟା ହେଲା 1। 1 ହେଲା ଏକ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା, ଆଉ 9 ହେଲା ଏକ ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା। ସୋ ଆଉ 9 ପରେ ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବନି। 9 ପରେ କ'ଣ ଆସେ? 10 ଆସେ। ଆଉ 10ଟା କ'ଣ ହେଲା? 10 ହେଲା ଦି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ଆଚ୍ଛା, ଏବେ ମୁଁ ଆଉ ଗୋଟେ ଜିନିଷ କହିବି। କୌଣସି ବି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେମିତିକି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, ଆଉ 9ରେ ଯଦି ମୁଁ 1 ମିଶେଇ ଦେଲି କେତେ ହେଲା? ତମର 10 ହେଇଗଲା। 10ଟା କ'ଣ?
10ଟା ହେଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ କୌଣସି ବି ଅଙ୍କର ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ବା ଏକ ମିଶେଇଲେ ତାର ପରବର୍ତ୍ତୀ ଅଙ୍କ, ମାନେ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ। ଆଉ ଏଇଟା ଆମର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତ 10 ଜାଣିଲ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୋଉଟା? ସେଇଟା ହେଲା 99 ହେଲା। ଆଉ 99ରେ ମୁଁ ଯଦି ଏକ ଯୋଗ କରିବି କେତେ ହେବ? 100। 100 ହେଲା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୋଉଟା? 999। ସେଥିରେ ମୁଁ ଏକ ମିଶେଇଲେ କଣ ହବ? 1000, 1000। 1000 ହେଲା ମାନେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୋଉଟା? ଚାରିଟି ନଅ, ନଅ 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 ନଅ, 9999। ଆଉ ଏଥିରେ ଯଦି ମୁଁ ଏକ ମିଶେଇବି କେତେ ହେବ? ଏକରେ ଚାରିଟା ଶୂନ। 9999ରେ ଏକ ମିଶେଇଲେ ଆମର ହେଲା 10,000। ତ 10,000 ହେଲା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9 9 9 9, ପାଞ୍ଚଟା ନଅ। ସେଥିରେ 10 ମିଶେଇଲେ, ଏକ ମିଶେଇଲେ କେତେ ହେବ? 1 0 0 0। ତ କେତେ ହେଲା? 3, 1 ଲକ୍ଷ ହେଲା। 1 ଲକ୍ଷ ହେଲା ଆମର ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଚ୍ଛା, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9,99,999। ସେଥିରେ ମୁଁ ଯଦି ଏକ ମିଶେଇବି କେତେ ହେବ? ଆମର ଏଇଟା ଥିଲା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା, ସେଇଥିରେ ଏକ ମିଶେଇଲେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ସେଇଟା କ'ଣ? ସାତ ଅଙ୍କ ବିଶିଷ୍ଟ ମାନେ 1 2 3 4 5 6, 10 ଲକ୍ଷ ହେଲା। 10 ଲକ୍ଷ ହେଲା ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଉ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୋଉଟା? 99,99,999। ସେଇଟା ହେଲା ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଥିରେ ମୁଁ ଯଦି ଏକ ମିଶେଇବି ହବ କେତେ? ଏକରେ ମୁଁ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ତ ଏକରେ ଆମର ରହିବ ସାତଟି ଶୂନ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି। ତ ତମର ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଏକ ଯୋଗ କଲା, ତାହେଲେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏଇ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 1 କୋଟି। କେତେ ହେଲା? 1 କୋଟି। ଏବେ ତମ ବହିରେ ଗୋଟିଏ ପ୍ରଶ୍ନ ଅଛି, ଆଠ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟାର ଠୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ହେଲା? ତ ପ୍ରଥମେ ଆମେ ଦେଖିବା, ଗୋଟେ ନମ୍ବର ମୁଁ କହୁଛି, ଆଠ ଅଙ୍କ ବିଶିଷ୍ଟ ପ୍ରଶ୍ନ ଅଛି, ଆଠ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା। ମାନେ ପ୍ରଥମେ ଆମେ ଜାଣିବା ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୋଉଟା। ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ଏକରେ ପୁଣି ସାତଟି ଶୂନ, ଏକରେ ସାତଟା ଶୂନ, 1 କୋଟି ହେଲା ଆଠ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ତ ଏହାର ପରବର୍ତ୍ତୀ ପାଞ୍ଚଟି ନମ୍ବର ସଂଖ୍ୟା ଆମକୁ ଲେଖିବାକୁ ପଡିବ। କେତେ ହେବ? 1 କୋଟି ପରେ କେତେ ଆସିବ? 1 କୋଟି 1, ପୁଣି 1, 2, 3, 4, 5, 6, 1 କୋଟି 2, ତାପରେ 1 କୋଟି 3। ତୁମର କମା ଦେବା ଭୁଲିବନି। ହଁ, କମା ରହିବା ନିହାତି ଜରୁରୀ। କମା କେମିତି ଦିଆଯାଏ ପୁଣି ମୁଁ କହିବି। ତାପରେ ତମର ହେଲା 1 କୋଟି 4, 1 କୋଟି 5। 1 କୋଟିର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ହେଲା 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଭଲ ଲାଗିଲା, ତାହେଲେ ଆମ ଓଡ଼ିଆ ଦିଦି ଚ୍ୟାନେଲକୁ ଲାଇକ୍ କରିବ ଆଉ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଆମ ନିଜ ସାଙ୍ଗମାନଙ୍କ ସହିତ ଯାହାକୁ ଦରକାର ଅଛି ତା ସହିତ ସେୟାର ବି କରିଦେବ।